ବଢ଼ିବ କି ବିଜୁଳି ବିଲ୍? ଆସନ୍ତାକାଲି ଓଇଆର୍ସିରେ ଚଳିତ ବର୍ଷ ବିଜୁଳି ଦର ଧାର୍ଯ୍ୟ କରିବାକୁ ଜନଶୁଣାଣି ଆରମ୍ଭ ହେବ। ଏମିତି ସ୍ଥିତିରେ ଏପରି ପ୍ରଶ୍ନ ଉଠିବାରେ ଲାଗିଛି। ପ୍ରଥମ ଦିନରେ ଓପିଜିସି ଓ ଓଏଚ୍ପିସିର ଶୁଣାଣି ରହିଛି। ସୂଚନା ଅନୁସାରେ ସରକାରଙ୍କ ଅଧୀନରେ ଥିବା ଏହି ଦୁଇ ସଂସ୍ଥା ଦର ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଶୁଣାଣି ଚାଲିବ। ଏହି ଦୁଇ ସଂସ୍ଥା ବିଜୁଳି ଦର ବୃଦ୍ଧି ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି। ଆସନ୍ତାକାଲି ଉଭୟ ସଂସ୍ଥା ବିଜୁଳି ଶୁଳ୍କ ବୃଦ୍ଧି ପାଇଁ ଜନଶୁଣାଣିରେ ନିଜର ପକ୍ଷ ରଖିବେ। ଅନ୍ୟପଟେ ଉପଭୋକ୍ତା ମହାସଂଘ କହିଛି, ବିଜୁଳି ଦର ବୃଦ୍ଧି ହେଲେ ଏହାକୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି। କେନ୍ଦ୍ରୀୟ ଶକ୍ତି ଅର୍ଥ ନିଗମର ରିପୋର୍ଟ ଅନୁସାରେ ସର୍ବଭାରତୀୟ ସ୍ତରରେ ବିଦ୍ୟୁତ୍ ୟୁନିଟ୍ ପିଛା 5 ଟଙ୍କା 8 ପଇସା ଆଦାୟ କରିବା ବେଳେ ଓଡ଼ିଶାରେ ବିଦ୍ୟୁତ୍ କମ୍ପାନୀଗୁଡ଼ିକ ଉପଭୋକ୍ତାଙ୍କଠାରୁ ୟୁନିଟ୍ ପିଛା 5 ଟଙ୍କା 98 ପଇସା ନେଉଛନ୍ତି। ଅର୍ଥାତ୍ ପ୍ରାୟ 1 କୋଟି ଗ୍ରାହକଙ୍କଠାରୁ ୟୁନିଟ୍ ପିଛା 90 ପଇସାରୁ ଅଧିକ ନେଉଛନ୍ତି। ଏହାକୁ ଗ୍ରାହକମାନଙ୍କୁ ଫେରାଇ ଦିଆଯାଉ ବୋଲି ମହାସଂଘ ଦାବି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।